ଆଉ 3 ଦିନ ପରେ ସରିଯିବ 2022, ଆସିବ ନୂଆ ବର୍ଷ 2023। ପୁରୁଣା ବର୍ଷକୁ ବିଦାୟ ଜଣାଇବା ସହ ନୂଆ ବର୍ଷକୁ ସ୍ୱାଗତ କରିବାକୁ ରାଜଧାନୀବାସୀ ଅନାଇ ବସିଛନ୍ତି। 2 ବର୍ଷ ହେଲା କରୋନା କାରଣରୁ ନୂଆବର୍ଷ ପାଳନ ହୋଇପାରୁନଥିବାରୁ ଏଥର ନୂଆ ବର୍ଷକୁ ଧୁମଧାମରେ ପାଳନ ପାଇଁ ରାଜଧାନୀର ବିଭିନ୍ନ ହୋଟେଲ, ବାର୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଜମିବ ଜିରୋ ନାଇଟ୍ ସେଲିବ୍ରେସନ। ଏହାକୁ ଦୃଷ୍ଟିରେ ରଖି ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରିବାକୁ ପ୍ରସ୍ତୁତ ହୋଇଛି କମିଶନରେଟ୍ ପୋଲିସ।
2-3 ଦିନ ପରେ ଜିରୋ ନାଇଟ୍ ତାପରେ ନୂଆ ବର୍ଷ ଆସୁଛି। ଆଉ ଯେହେତୁ ଏଥିରେ କୌଣସି ବି ରେଷ୍ଟ୍ରିକ୍ସନ୍ ନାହିଁ, ଗତ 2 ବର୍ଷ ଅପେକ୍ଷା ଲୋକ ଏକ୍ସଟ୍ରା ରହିବେ। और ଯେତେ ବି ହୋଟେଲ୍ସ ଅଛନ୍ତି, ଯେଉଁ ଯେଉଁ ଜାଗାରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି, ସମସ୍ତଙ୍କୁ ଆମ ତରଫରୁ ଆଡ଼ଭାଇଜରୀ ଆମେ ଇସ୍ୟୁ କରିଛୁ ୟାକୁ ନେଇକି କି ସେମାନେ କେମିତି ରେସ୍ପନ୍ସିବଲ୍ ବିହେଭିଅର୍ ମେଣ୍ଟେନ୍ କରିବେ। और ଇଭିନିଂ 7ଟାରୁ ବିଭିନ୍ନ ଜାଗାରେ ଆମର ଆରେଞ୍ଜମେଣ୍ଟ ଲାଗିଯିବ। ଟ୍ରାଫିକକୁ ଦୃଷ୍ଟିରେ ରଖିକି, ଯେହେତୁ ଲୋକଙ୍କର ଯିବା ଆସିବା ବଢ଼ିବ, ଇଭନ୍ ବାହାର ଡିଷ୍ଟ୍ରିକ୍ଟରୁ ବି ଜିରୋ ନାଇଟ୍ ସମୟରେ ଲୋକ ଆସନ୍ତି, ତ ତାକୁ ଆଖି ରଖିକି ସବୁ ଛକରେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦିଆଯିବ और କୌଣସି ପ୍ରକାରର ଲୋକଙ୍କର ଇନକନଭିନିଏନ୍ସ ହେବ ନାହିଁ, ସେଇଟା ଆମେ ଧ୍ୟାନ ଦେବୁ। ତା ଛଡ଼ା ଆମର ଚାର ଲୋକେସନ୍, ମାଷ୍ଟର କ୍ୟାଣ୍ଟିନ୍, କଳ୍ପନା ସ୍କୋୟାର, ଖଣ୍ଡଗିରି ସ୍କୋୟାର, ରସୁଲଗଡ଼ ସ୍କୋୟାରରେ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିବେ କି ଯଦି କୌଣସି ବି ଇନସିଡେଣ୍ଟ କେଉଁଠି ହେଉଛି, ଏମାନେ ଏ ଟିମ୍ସ ଇମିଡ଼ିଏଟଲି ଯାଇକି ସେଠି ରେସ୍ପଣ୍ଡ କରିପାରିବେ। ତା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ତିନିଟା ଜାଗାରେ ରହିବ, ବାଣୀ ବିହାର ସ୍କୋୟାର, ମାଷ୍ଟର କ୍ୟାଣ୍ଟିନ୍ और ନାଲକୋ ସ୍କୋୟାର, ଏସବୁ ଜାଗାରେ।
ଚଳିତ ଥର କିଛି କଟକଣା ନଥିବା କାରଣରୁ ଲୋକେ ନୂଆବର୍ଷକୁ ଧୁମଧାମରେ ପାଳନ କରିବେ। ଏଥିପାଇଁ ଭୁବନେଶ୍ୱରରେ କଡ଼ା ପ୍ରହରା ଦେବ କମିଶନରେଟ୍ ପୋଲିସ। ନୂଆ ବର୍ଷ ପାଇଁ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏଥର ପୋଲିସ କଡ଼ା ସୁରକ୍ଷା ବଳୟ ଭିତରେ ହେବ ନୂଆବର୍ଷ ସେଲିବ୍ରେସନ। ସେହିପରି ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲମାନଙ୍କରେ ସ୍ୱତନ୍ତ୍ର ପୋଲିସ ମଧ୍ୟ ଉପସ୍ଥିତ ରହିବେ। କୌଣସି ଖିଲାପ କିମ୍ବା ଆଇନ ବିରୋଧ ଜନିତ କାର୍ଯ୍ୟକଳାପ ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କୁ ସ୍ପେଶାଲ ପାୱାର ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଭାରତ ବିନୋଦଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।